ଧାଡ଼ ଧାଡ଼ ଆଉ ବନ୍ଦ ନାହିଁ, ଏଇଟା ବିଚାର ନାହିଁ। ଆଜ ନିଶି କବାଟରେ, ଆଜ ନିଶି କବାଟରେ କିଏ ଲୋ ମାରୁଛୁ କଳ? ଆଜ ନିଶି କବାଟରେ।
କିଏ ଲୋ ମାରୁଛୁ କର ଆଜ ନିଶି କବାଟରେ, କିଏ ଲୋ ମାରୁଛୁ କର ଆଜ ନିଶି କବାଟରେ।
ଭୀତି ହୃଦେ ନାହିଁ ଲେଶ। ପୁରା ଟାଙ୍ଗିକିରି ହାଣିବ ବୋଲେ କିଏ ଯଦି ମାଉଁସ ବାହାରିବ ରି? ତ କହୁନତି ଟୁଙ୍ଗୁରା ବାଙ୍ଗରା ଏମାନଙ୍କୁ ଦଇବ ହେଲେ ପାରିବନି। ଜାଗ୍ରତରେ ରହୁଥ। ଝିଅ ପିଲା ବୋଇଲେ କେତେ ଜଗି ରଖିକି ଚଳିବାକୁ ପଡେ।
ହଁ।
ଆଉ ଏମିତି ଚଣ୍ଡୀ ଭଳିଆ ହଉଛ, ତାଙ୍କୁ କହିଲେ ଭଲ ଲାଗୁନି, ଝାଙ୍କି ନାଡ଼ି ହଉଛ। ମୁଁ କହିବାର ଅର୍ଥ କଣ ଜାଣିଛ?
କଣ?
ତମ ଦେହରେ ଡର ଭୟ ବୋଲି ଜିନିଷ ନାହିଁ କିଲା ଝିଅ?
ହଁ। କିଛି ନାହିଁ।
ଆଉ ନଥିଲେ ଏମିତି ରାତି ଅଧରେ ବୁଲୁଥାନ୍ତେ କି? ଭୀତି ହୃଦେ ନାହିଁ ଲେଶ, ଭୀତି ହୃଦେ। ଗୋଟେ ପକେଇବି ଧରିକି ପଛକୁ ପଳେଇବୁ, ଜାଗ୍ରତ। ହଁ, ମତେ ରୋଗ ନା ବେଶୀ, ପଛକୁ ଚାଲେ। ମୋର ହେଲେ ବିପି ଅଛି ଝିଅ, ମୋ ବାପାର ଭଳିଆ, ବୁଝିଲେ? ବିପି ଯଦି ବଢିଯିବ ବିଜାର। ଭୀତି ହୃଦେ ନାହିଁ ଲେଶ, ଭୀତି ହୃଦେ ନାହିଁ ଲେଶ, ଏଡ଼େ ଗାରିମା କାହାର? ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର?
ଆଜ ନିଶି କବାଟରେ। କିଏ ଲୋ ମାରୁଛୁ କର ଆଜ ନିଶି କବାଟରେ, କିଏ ଲୋ ମାରୁଛୁ କର ଆଜ ନିଶି କବାଟରେ।
ଡାହାଣୀ କି ପିଚା ଶୁଣି କିଏ ବା କାଳ ଡାକିନି, ଡାହାଣୀ କି ପିଚା ଶୁଣି କିଏ ବା କାଳ
ଡାକିନି।
ତୁମ୍ଭ ଶିର ଦେବେ ହାଣି।
କିଏ?
ପେଲି ପୁଳି ହଉଛ ଧରିକି?
କିଏ ଆଣିବେ?
ନାଇଁ ନାଇଁ, ଶୁଣ, କିଏ ହାଣିବେ ସେ କଥା ଦୂରରେ ଥାଉ, ଏମିତି ପେଲି ପଳେଇ ଆସ, ତମକୁ ଡର ତ ଭୟ ନାହିଁ ବୋଲି କହିଦେଲ। ଏ ଲଜ୍ଜା ଶରମ ହେଲେ ଅଛି ନା ନାଇଁ?
ନାଇଁ। ନାଇଁ।
ପିନ୍ଧି ପିନ୍ଧିଲେ ଲଜ୍ଜା ଶରମ ପଳଉଛି।
ଆମେ ପିନ୍ଧିନୁ କି?
ଆଲୋ ଝିଅ, ତମର ପ୍ରଥମ ଦୋଷ କଣ ଜାଣିଛ?
କଣ?
କାହିଁକି ସ୍ତ୍ରୀ ଲୋକ ନାହାନ୍ତି ତ କୁଆଡେ?
ଅଛନ୍ତି, ଅଛନ୍ତି।
ନହେଲେ ରାଗିଗଲେ ବିଚାରି ଆଉ। ହଁ, ଅଛନ୍ତି କି 10 12 ଅଛନ୍ତି, ଆମର ତ ଭର୍ତ୍ତି ହେଇଛନ୍ତି। ଶୁଣ କହୁଛି, ନିର୍ଲଜ ଚୋର ବୃତ୍ତିଶ୍ଚ ବ୍ୟଭିଚାରିଣୀ ଡାକିନୀ।
ଆଚ୍ଛା।
କଳିହା ମୁଖରା ଦୃଷ୍ଟ୍ୱା ମିଥ୍ୟାବାଦିନୀ ତୋଷିଣୀ।
ହଁ।
ପଳାୟନ ପରଭୁୟାଂ ଦୋଷ ଦୋଷା ଇତି ସ୍ମୃତାଃ।
ହଁ।
ଝିଅ ପିଲାମାନଙ୍କର ଦଶା ଦୋଷ କଣ ଜାଣିଛ? ପ୍ରଥମ ଦୋଷ ହେଲା ନିର୍ଲଜ, ଲଜ୍ଜା ନାହିଁ।
ନାହିଁ।
ଯାହାକୁ ରଜା ହାରଇ ତାହାକୁ, ଯାହାକୁ ଲଜ୍ଜା ନାହିଁ ତାକୁ ରଜା ହେଲେ ଡରିବ।
ହଁ।
କଣ କରିଦବ? ଯଦି ଝିଅ ପିଲା ଲଜ୍ଜା ଛାଡ଼ିଦେଲା, ତାକୁ ଭଗବାନ ମଧ୍ୟ ଡରିବେ ଆଜ୍ଞା।
ହଁ।
ଆଜିକାଲି ଦେଖୁଛ କଣ ହଉଛି, ମହିଳା କେସ୍ ପକେଇ ଦିଏ ବୋଲେ ସରିଲା, ବୁଝିଲେ?
ହଁ।
ଦେଖ, ଯେତେ ଯାହା ହେଲେ ମଧ୍ୟ ଗୋଟେ ପିନ୍ଧିଛ ମାନେ ଲୁଗାର କାନିଟା ମୁଣ୍ଡ ଉପରେ ପଡ଼ିଲେ ତାକୁ ଓଢ଼ଣା ବୋଲି କହନ୍ତି।
ହଁ।
ପିନ୍ଧିଛ ଗୋଟେ ଶାଢୀ, ଓଢ଼ଣା କାହିଁ ତମର?
ଏଇଠି।
ଏ?
ଏ ଚାନ୍ଦୁଆଟା।
ଚାନ୍ଦୁଆଟା, ସେଥିପାଇଁ ତମକୁ ଲଜ୍ଜା ନାହିଁ ବୋଲି କହିଲି। ଦେଖ, ଯେତେ ସବୁ ବୁଢୀ ଲୋକମାନେ ବସିଛନ୍ତି, 80 ବର୍ଷ, ଏମାନେ ନଦେଲେ ମଧ୍ୟ ଆଙ୍କୁ କିଏ କିଛି କହିବନି।
ସେମାନଙ୍କୁ ଶୀତ ଲାଗୁଛି।
60-70 ବର୍ଷର ବୁଢୀ ମାନେ ମୁଣ୍ଡରେ ଓଢ଼ଣା ଦେଇଛନ୍ତି, ତମ ମୁଣ୍ଡରେ ଓଢ଼ଣା ନାହିଁ।
ସେମାନଙ୍କୁ ଶୀତ ଲାଗୁଛି।
ଦ୍ୱିତୀୟରେ ଆସିଲା କଣ? ଚୌର ବୃତ୍ତିଶ୍ଚ। ଚୋର ବୃତ୍ତିଶ୍ଚ ମାନେ ଚୋରଣୀ।
ଆମେ
ତମ ଜାତି ଚୋରଣୀ, ଝିଅ ପିଲା ଜାତି ବୋଲେ ଚୋରେଇବେ। କେମିତି ଜାଣିଛ? ଦେଖ, ଗୋଟେ ପୁଅ ପିଲା ଯିବ ଦୋକାନକୁ, ଗାଁରେ କିରାଣୀ ଦୋକାନ ଅଛି ପରା, ଭାଇନା କରୁଛନ୍ତି।
କେମିତି?
ଯଦି ଗୋଟେ ପୁଅ ପିଲା ଯିବ, କେଜିଟେ ଆଳୁ ଆଣିଲେ ସେ ସମାନ କେଜିଟେ ଏକା ଧରିକି ଆଇବ ଆଜ୍ଞା। ଯଦି ଗୋଟେ ଝିଅ ପିଲା ଯାଇଛି, ସେ 1.5 କେଜି ଧରିକି ଆସିଥିବ। କେମିତି? ସେ ଦୋକାନୀ ବାଲା ଓଜନ କଲା ଭିତରେ କୁଆଡ଼େ ହେଲେ ଭିତରେ ଲୁକେଇ ଦେଇଥିବେ। ଆଉ ଯୋଉ ଜାଗାରେ ଦୋକାନୀ ବାଲା ହେଲେ ହାତ ମାରିପାରିବନି, ଲୁକେଇ ଦେବେ। ଗୋଟିଏ ପୁକୁଡ଼ା ଯଦି ବାହାରି ପଡ଼ିଲା, ସେଇଟା ଦେଇଦେବେ, ଆ ବଦଳରେ ଦିଟା ଧରିକି ପଳେଇ ଆସିବେ। କେଜିଟି ନେଲି, ଲାଭ କାହିଁ? ଏମିତି କରିକି ଆଜ୍ଞା 1.5 କେଜି ପୂର୍ତ୍ତି କରିଦେବେ କେଜିଟି ଆଣିବାକୁ ଗଲେ। ବ୍ୟଭିଚାରିଣୀ।
ମାନେ?
ମାନେ ଏଇଟା ଆମର ଭେଣ୍ଡିଆ ପିଲାମାନଙ୍କୁ ଭଲ କି ଜଣା। ସ୍ତ୍ରୀ ମାନଙ୍କର ଚରିତ୍ର ଭଲ ନାହିଁ।
ସେମାନେ ବି ବୁଝିପାରିଲେନି।
ତମେ ତ ଆରମ୍ଭ କରିବ ବୋଇଲେ ତମର ସରିବନି ଆଉ ନନଷ୍ଟପ ଧମାକା। ବସ, ମୁଁ କୁଆଡ଼େ ପଳେଇବି କି? ରାତିରେ ଯାକ ରହିବି ନା? ତମେ ହେଲେ ରାତିରେ ଯାକ ରହିବ। ଏ ଗାଁରେ ମୋର ଭଲ ସାଙ୍ଗ କିଏ? ତମେ ଆଜ୍ଞା। ବସ। ତମେ କୁଆଡ଼େ ଯିବ ବୋଇଲେ ନାଟ ବନ୍ଦ ହେଇଯିବ। ବସ। ଗୋଟେ ଆଜ୍ଞା। ତମେ ବସ। ତମର ଆମିଷ ମୁଁ ତ ଗୋଟେ କହିଲି, ସେଇଟା ତମର ମନ ପାଇଲାନି। ଠିକ ଅଛି, 10ଟା ପର୍ଯ୍ୟନ୍ତ କହିବା, 10 ପ୍ରକାର କହିବା। ତମେ ବସ। ବସ। ତମେ ଚେରି ଗୋଟେ ପଛାଡ଼ି ଦିଅ। ଚେରି ଅଛି କୋଉଠି? ଠିଆ ଚେରି। ଆଉ ଠିଆ ନେଇକି ଗିରି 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 ବୁଲୁଛ, ମତେ କଷ୍ଟ ଲାଗୁଛି। ହଁ, ଭଲ ପାଇବେ ଜଣକୁ, ବାହା ହେବେ ଆଉ ଜଣକୁ, ସତ ନା ନାଇଁ? ସତ ନା ନାଇଁ? ଭଲ ପାଇବେ ଜଣକୁ, ବାହା ହେବେ ଆଉ ଜଣକୁ, ବୁଝିଲେ? ମୁଁ ଯାହା କହୁଛି, ମୋ କଥାରେ ଅଧା ଦିଅ।
ହଁ,
ମୋ କଥାର ଉତ୍ତର ଦବ, ବୁଝିଲ? ବେଶୀ ବିଜାରିଆ କରିବନି। ହେଁ, ଡାହାଣୀ କି ପିଚା ଶୁଣି କିଏ ବା କାଳ ଡାକିନି, ଡାହାଣୀ କି ପିଚା ଶୁଣି କିଏ ବା କାଳ ଡାକିନି, ତୁମ୍ଭ ଶିର ଦେବେ ହାଣି।
କିଏ ବା?
ଆଉ ଥରେ ହାତ କାମାଇଲେ। ସେଇଟା ତ ମୁଁ କହୁଛି, ତମର ଝିଅ ପିଲା ଦେଖିଲେ ଭଲେଇକିରି କଥା ହବ, ପୁଅ ପିଲା ଦେଖିଲେ ତମକୁ ରାଗ ପଳେଇ ହଉଛି। ଉପରେ ସିନା ରାଗ, ଭିତରେ ଆଉ କଣ କଣ ହଉଛି ମୁଁ ହେଲେ ଜାଣିଛି। ହେଁ ହେଁ, ମୁଣ୍ଡ ତଳକୁ ମାରିଦେଲା। ଅନେଇକିରି ମୁହଁକୁ ମୁହଁ ଅନେଇକିରି କଥାବାର୍ତ୍ତା ହବ, ଆଉ ଡରିଲା ଭଳିଆ କଣ ହଉଛି? ତୁମ୍ଭ ଶିର ଦେବେ ହାଣି ଆମ ପାଣ୍ଡା କୁକୁର ଆଜ ନିଶି।
Draw draw draw.
ଚାଟା ସରିଯାଉ, ଚାଟା ସରିଯାଉ, ଚାଟା ସରୁ। ଆମ ପଣ୍ଡୁ କୁମର ଆଜ ନିଶି କବାଟରେ କିଏ ଲୋ ମାରୁଛୁ
କର ଆଜ ନିଶି କବାଟରେ। ମଝି ଦରିଆରେ ସଲବଲ, ମଝି ଦରିଆରେ ସଲବଲ, ସଲବଲ ହାଇରେ ସଲବଲ, ରୋହି ସାଥେ ଇଲିସିର ବାହାଘର, ରୋହି ସାଥେ ଇଲିସିର ବାହାଘର, ରୋହି ସାଥେ ଇଲିସିର ବାହାଘର, ରୋହି ସାଥେ ଇଲିସିର ବାହାଘର। କିଏ ଲୋ ମାରୁଛୁ କର ଆଜ ନିଶି କବାଟ, କିଏ ଲୋ ମାରୁଛୁ କର ଆଜ ନିଶି କବାଟରେ।
କାଳ ଦେବତା କିରଣୀ ଛାଡୁଅଛୁ ଘଡ଼ି ଘଡ଼ି, କାଳ ଦେବତା କିରଣୀ ଛାଡୁଅଛୁ ଘଡ଼ି ଘଡ଼ି, ଭୈରବୀ ଡାକିଲା ପରି, ଭୈରବୀ ଡାକିଲା ପରି ଜଣାଯାଏ ବୀରବ ଆଜ ନିଶି କବାଟରେ କିଏ ଲୋ
ମାରୁଛୁ କର
ଆଜ ନିଶି କବାଟରେ।
ଝିଅ, କଣ କରୁଛ ଜାଣିଛ?
କଣ?
ଜାଣିନ? କେତେବେଳେ କେତେବେଳେ ହାଲିଆ ହେଉଛି ପିଲା ଆମର ଟିକେ ବେଶୀ, ବୁଝିଲ? ଭୁଜଙ୍ଗ ବିରାରେ କର ଭରିଲୁ କେବଳ ଛାର।
କଣ? ଭୁଜଙ୍ଗ ମାନେ କଣ?
ଭୁଜଙ୍ଗ ମାନେ କଣ? ଭୁଜଙ୍ଗ ମାନେ ସାପ।
ଚାପ।
ହେଇ।
ହେଲେ ଝିଅ, ଚାପ ନାହିଁ, ସେଇଟା ସାପ। ଦେଖିନ କେବେ? ସାପ ଦେଖିନାହାନ୍ତି କେବେ? ବୁଝିଲ? ହଉ। ଭୁଜଙ୍ଗ ବିଳାରେ କର ଭରିଲୁ କେବଳ ଛାର, ଭୁଜଙ୍ଗ ବିଳାରେ କର ଭରିଲୁ କେବଳ ଛାର, ଚୁଟି କାଟିବେ ତୋହର, ଚୁଟି କାଟ। କଣ?
କିଏ ସେ କାଟିବ?
କିଏ କାଟିବ? ମୁଁ ତ କହିଲା ପରେ ତ ତମେ ସମ୍ଭାଳି ପାରୁନ, ଅସମ୍ଭାଳ ଭଳିଆ ହଉଛ। କହିଲା ପରେ ତ ଶୁଣ, ମୁଁ କହିଲା ପରେ ତ ତମେ ଧୈର୍ଯ୍ୟ ଧରି ପାରୁନ।
ହଁ।
ଚୁଟି କାଟିବେ ତୋହର ଆମର ଖୁଣ୍ଟି କୁମାର।
କଣ କହିଲୁ ତୁ?
ଖୁଣ୍ଟି କୁମାର।
ସେଇଟା ପରା।
ହଁ, ରାକ୍ଷସୀ।
ଖୁଣ୍ଟି କୁମାର ପରା।
ଆରେ ନାହା।
ଆଉ?
କୁନ୍ତି କୁମାର।
ଓ, କୁତି କୁମାର କି?
ଛି, କୁନ୍ତି।
ଅନ୍ତ ତ କୋଉଟା ଅନ୍ତ ନା ତ?
ତ।
କୁନ୍ତ।
କୁନ୍ତି ଅସିକାର।
ଅସେକାର ଆହୁରି ଲାଗୁଛି। ଏତେ ଲମ୍ବେଇଲେ ହଉଛି କି? ଆମର କୁନ୍ତି କୁମାର ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର, ଆଜ ନିଶି କବାଟରେ। ଆଚ୍ଛା ଝିଅ, ତମେ ମାନେ ଆସିଛ ରାତି ଅଧରେ।
ଆଚ୍ଛା।
ଏଇଟା କାହା ଘର ଜାଣିଛ?
କାହା ଘର?
ଏଇଟା ହେଲେ ଜଣା ନାହିଁ?
ନା।
ମୁଁ ଭାବୁଥିଲି ଆମ ଆଜ୍ଞାର କିଏ କୁଣିଆ ହେଇଥିବ। ହେଲେ କାହା ଘରକୁ ଆଇଛ ହେଲେ ତମେ ଜାଣିନ, ରାତି ଅଧରେ ଯାହା ଘରେ ହେଲେ ପଇ ଯାଉଛ।
ହଁ।
ଏଇଟା କାହା ଘର ଶୁଣିବ?
କୁହ।
ଏ ତ ଅର୍ଜୁନଙ୍କ ମଠ ନ ଜାଣିଲୁ ତୁ।
ଭୂତ ବେଲ। ଏଇଟା ମଠ, ବେବାଜୀ ମାନେ ଅଛନ୍ତି।
ବେବାଜି?
ମାତାଜୀ, ମାତାଜୀ ହବୁ ଆମେ।
ହେଲେ ଝିଅ, ମଠର ଅନ୍ୟ ଅର୍ଥ କଣ ହଉଛି ଜାଣିଛ? ମଠ ଅର୍ଥାତ ଘର। ଘରକୁ ମଧ୍ୟ ମଠ ବୋଲି କହନ୍ତି। ଆଉ ମଠ ବୋଇଲେ ସେ ଭଗବାନ କୃଷ୍ଣ ରହିବାର ମଠ ବୋଲୁଛ, ସେମିତି ନୁହଁ, ବୁଝିଲେ? ଏ ତ ଅର୍ଜୁନଙ୍କ ମଠ ନ ଜାଣିଲୁ ତୁ ପାପିଷ୍ଠ, ଏ ତ ଅର୍ଜୁନଙ୍କ ମଠ ନ ଜାଣିଲୁ ତୁ ପାପିଷ୍ଠ, ଲଗାଇ ଅଛୁ ଅରିଷ୍ଟ, ଲଗାଇ ଅଛୁ ଅରିଷ୍ଟ, ତୋର ମରଣ ନିକଟ ଆସି ହୋଇଲା ଏଥର।
କିଏ ଲୋ ମାରୁଛୁ କର ଆଜ ନିଶି କବାଟରେ।
ଆଚ୍ଛା ଝିଅ, ତମେ ମାନେ କିଏ? ତମ ବାପା କିଏ? ତମ ମା କିଏ?
ଆଚ୍ଛା।
କୁଆଡେ ଆସିଲ?
ହଁ।
କଣ ପାଇଁ ଆସିଛ?
ହଁ।
ତମର କାମ କଣ ଏଇଠି?
ଆଚ୍ଛା।
ପୁରା ଆଡ୍ରେସଟା ଖୋଲିକି କହିବ କି ଝିଅ?
ଖୋଲିବୁ? ଏ ଖୋଲ, ଖୋଲ, ଖୋଲ।
ଏଗୁଡା କଣ ହଉଛି?
ତମେ ବେଇଲ।
ମୁଁ ବୋଇଲି, ମୁଁ କହିଲି ଗୋଟେ, ତମେ ବୁଝିଲ ଗୋଟେ। ମୁଁ କହିଲି ଆଡ୍ରେସଟା ଖୋଲିକିରି କହିବ। ଆଡ୍ରେସ ମାନେ କଣ ଜାଣିଛ?
କଣ?
ଠିକଣା।
ଓ, ଠିକଣା।
ତମ ବାପା କିଏ?
ଆଚ୍ଛା।
ତମେ କୋଉଠି ରହୁଛ?
ହଁ।
କୋଉଠୁ ଆସିଛ?
ଆଚ୍ଛା।
ଏଗୁଡାକ ଖୋଲିକି କୁହ ବୋଲି କହିଲି, ଡ୍ରେସ ଖୋଲିବାକୁ କହିଲି।
ତମେ କହିଲୁ ଆମେ ଖୋଲିଦେଲୁ।
ଓହୋ, ମୁଁ ଡ୍ରେସ ଖୋଲିବା କଥା କହିଲି ବୋଲି ତମେ ଭାବିଲ।
ହଁ।
ଆଡ୍ରେସ ମାନେ ତମ ଠିକଣାଟା କୁହ।
କହିବୁ?
ହଁ।
ତାହେଲେ କହୁଛୁ ଶୁଣ।
କାଇଁ କୁହ।
ଶୁଣ ଶୁଣ ଯେତେବେଳେ ଶୁଣାଇଏ ଭଲା।
ଆଚ୍ଛା।
ଶୁଣ ଶୁଣ ଯେତେବେଳେ ଶୁଣାଇଏ ଭଲା।
ହଁ।
ଆମେ ଦୁଇ ଜଣ କିଏ ସେ ହେଲେ।
ଆଚ୍ଛା।
ଆମେ ଦୁଇ ଜଣ କିଏ ସେ ହେଲେ।
ହଁ।
ତମ ବାପାର।
ରୋ ରୋ ଶଳା ଜଣକୁ ତିନି ଜଣ ପେଲୁଛନ୍ତି। ଜଣକୁ ତିନି ଜଣ ମିଶିକି ପେଲିବାଟା ଏଇଟା ଅନ୍ୟାୟ, ଜାଣିଛ ନା ନାଇଁ? ଜଣକୁ ଜଣେ ହେଲେ ମୁଁ କଣ କରିପାରିବି? ଶଳା ଜଣକୁ ତିନି ହେଇଯାଉଛ।
ହଁ।
ଏଇଟା ତମର ଦୋଷ କିଲେ ଝିଅ? ଏଇଟା ତମର ଦୋଷ?
ନା ନା।
ଆଜିକାଲି ସରକାରର ଦୋଷ।
ହଁ।
ବୁଝିଲେ? ରାସନ କାର୍ଡରେ ଆଗେ ସ୍ତ୍ରୀ ଲୋକର ନାଁ ରହିଲା।
ହଁ।
ଯଦି ପୁଅ ପିଲା କହିବ ମତେ ସେ ଆଖି ମାଇଲା ବୋଲେ କିଏ ବିଶ୍ୱାସ କରିନି, ଝିଅ ପିଲାଟା ଯଦି କହିବ ମତେ ଆଖି ମାରୁଥିଲା ବୋଲେ ହଁ ବୋଲି। ଭାଇକୁ ଡାକିଆ, ଟିକେ ଧୈର୍ଯ୍ୟ ଧର, ଆଇବ ହେଲା, ଆସିବ, ସମସ୍ତେ ଆସିବେ, କାହିଁକି ମନା କରିବା? ଆଚ୍ଛା ଝିଅ, ମୁଁ ଯୋଉ ତମକୁ ପଚାରିଲି ତମର ନାଁ ଗାଁ, ଏଥିରେ କଣ ଦୋଷ ରହିଲା କିଲୋ ଝିଅ ମୋର?
ହଁ। ଆଚ୍ଛା, ନା।
ଅଭଦ୍ରାମୀ ଭଳିଆ କଣ କଥା କହିଲି ତମକୁ? ଅଭଦ୍ରଗଣଙ୍କ ଭଳିଆ?
ନା।
ନା ଔଷଧ ପାଣି ପକେଇଥିଲି?
ନାହିଁ।
କିଛି ନ କଲେ ଏମିତି ମାରିବ?
ଦୂତବର, ଆମେ ଯେଉଁପରି କହିଲୁ ତମେ ମଧ୍ୟ ତମ ଆଜ୍ଞାକୁ ସେହିପରି କୁହ। ଆମେ ଯେମିତି ତମକୁ ଠେଲା ପେଲା କରି କହିଲୁ ସେହିପରି କୁହ।
ଆଚ୍ଛା, ତମେ ଯେମିତି କହିଲ, ମୁଁ ହେଲେ ସେମିତି କହିବି?
ହଁ, ହଁ।
ଝିଅ, କିନ୍ତୁ ଶାସ୍ତ୍ରରେ ଲେଖା ହେଇଛି ଗୋଟେ କଥା ଜାଣିଛ?
କଣ?
ଆତ୍ମା ଜ୍ଞାନ ପରମ ସୁଖମ ପର ଜ୍ଞାନ ଭୟାବହ।
ଆଚ୍ଛା।
ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କାରୀ। ଆତ୍ମା ଜ୍ଞାନ ମାନେ ନିଜ ବୁଦ୍ଧିରେ ତମେ କୁକୁର ହେଇଯ ଚଳିବ, ପର ବୁଦ୍ଧିରେ କେବେ ସାହୁକାର ହବନି।
ନା ନା।
ତମେ ଶିଖେଇବ ଗୋଟେ ବୁଦ୍ଧି, ମୁଁ ତମ କଥା ଶୁଣିବି? ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କାରୀ। ଟିକେ ରହୁନ, ଆସିବ ଆସିବ ଆସିବ। ଡାକିଦେବା କି? ହଉ। ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କାରୀ ମାନେ ସ୍ତ୍ରୀ ମାନଙ୍କର କଥା ଯୋଉଠି ଚାଲିବ ଆଜ୍ଞା, ସେଇଠି ପ୍ରଳୟ ନିଶ୍ଚୟ ହବ।
ହଁ।
ଦେଖ, ରାମାୟଣରେ ରାମ ରାବଣ ଲଢିଲେ କାହା ପାଇଁ?
କାହା ପାଇଁ?
ସୀତା ପାଇଁ। ଦ୍ୱାପର ଯୁଗରେ ପଣ୍ଡବ କୌରବ ଲଢିଲେ କାହା ପାଇଁ? ଦ୍ରୌପଦୀ ପାଇଁ। ଆଉ ଯଦି ତୋ କଥା ଏବେ ଶୁଣିବି, ଆଜ୍ଞାଙ୍କ ଭିତରେ ମୋର ଭିତରେ ଲଢେଇ ହବ। ସିଏ ଖଣ୍ଡା ଧରିକି ବୁଲୁଛି, ମତେ ଗୋଟେ ଚୋଟ ପକେଇବ, ମୁଁ ସରିଛି। କାଇଁ ଦିଅ ଆଜ୍ଞା, ତମ ଖଣ୍ଡାଟା ଦିଅ। ତମେ ଝିଅ ପିଲା ବୋଲି ତମକୁ ମୁଁ ସର୍ଦ୍ଦାରେ ପଚାରିଲି।
ହଁ।
ଝିଅ ପିଲା ଦେଖିଲେ ଯାହା କହିଲେ ସର୍ଦା ଆଗା ନାଇଁ? ଆଉ ମୁଁ ସର୍ଦ୍ଦାରେ ପଚାରିଲୁ, ତମେ ମତେ ଚୂନ ଲଗେଇଦେଲ।
ଆଚ୍ଛା।
ଆରେ ଏଥର ମୁଁ ତମକୁ ଚୂନ ଲଗେଇବି। ଆଉ ଭଲରେ ଭଲରେ ପଚାରୁଛି, ତମ ନାମ ଗ୍ରାମ କହିବ ନା ନାଇଁ?
କଣ କରିବ? ନାହିଁ।
ନାଇଁ?
ନା।
ଏଥର ମୁଁ ଯାହା କଲେ ହବ ତ? ଆଉ ପଛରେ ମତେ ଆଉ ଦୋଷ ଦବନି?
ନା।
କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର। ସେ ଶାଗୁଣା ଡେଣା ମେଲେଇଲା ଭଳିଆ କେମିତି ମେଲେଇ ହୁଏ? ଡେଣା ଦିଟା ତାକୁ କାଟିଦେବି, ବୁଝିଲି? ଏ ଡାକୁଅଛୁ ଆସି ଅଧରାତିର, ଡାକୁଅଛୁ ଆସି ଅଧରାତିର।
ଏପଟେ ହାତ ଆଣି ମୋ ହାତଟାକୁ କାଟିଦେବି।
ତମକୁ ତ ସର୍ଦା ଲାଗୁଛି, ତାଙ୍କେ ତିନି ଜଣ ହେଇକି ଡାକୁଛନ୍ତି।
ରେ ଦୂତ,
ମତେ ଜଣେ ଡାକିଥିଲେ ବଡ ମଜା ଲାଗତା।
ସତେ ଛି ଅପଦାର୍ଥ।
ତମେ ରହିଛ ସିନ୍ଧିଆ, ମୁଁ କଣ କରିବି?
ହାଣିଦେବି ରେ।
ଏ ଡାକୁଅଛୁ ଆସି ଅଧରାତିର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା। ଆଚ୍ଛା ଝିଅ, ଏ ଛାତିରେ ଭୀତି ତ ଟିକିଏ ନାହିଁ।
ହଁ। ଅଛି ଅଛି ଅଛି।
ସେଇଟା ଫୋନ ବୋଲି ଭାବିଲା।
କଥାରେ ଅଛି ଅଙ୍ଗାର ଶତ ଧୌତେନ ମଳିନ ନ ଜାୟତେ। ଅଙ୍ଗାରକୁ ତମେ ଯେତେ ଧୋଇଲେ ମଧ୍ୟ ସିଏ ତାର କଳା ବର୍ଣ୍ଣ ଛାଡ଼ିକି ଗୋରା ହେଇଯିବ?
ନା।
ଆଉ ସେମିତି ତମକୁ କେତେ କହିଲେ କଣ ହବ, ତମର ଅଲାଜୁକ ସ୍ୱଭାବ ଯିବନି। ପୁରୁଷ ପିଲା ଦେଖିଛ କି ନାହିଁ, ହାତଟା ଯାଇକି ମାରି ଦଉଛ। ଆଉ ମୁଁ ମାଇଲେ
ତମେ ମାରିବ? ତମେ ମାରିବ? ତମେ ଯଦି ମାରିବ ମହିଳା କେସ୍ ପଡ଼ିବ।
ହଁ, ସେଇଟା ଏକା ପରା ସରକାର ତମକୁ ଉପରେ ରଖିଛି। ବାଜିବ ଏଥର, ଦୂରରେ ରହିକି ସେକି ଦେବି, ବୁଝିଲେ? ଏ ଛାତିରେ ଭୀତି ତ ଟିକିଏ ନାହିଁ, ରାତିରେ ଆସିଛୁ କହ କି ପାଇଁ, ରାତିରେ ଆସିଛୁ କହ କି ପାଇଁ, ଲଜ୍ଜା ସରମ କୋଳାଇ ଖାତର।
ପିନ୍ଧିଛୁ।
ପିନ୍ଧିଛୁ ଆଉ କଣ ଜାଣିଛୁ କି? ଖାଲି ପିନ୍ଧିଛି ଏକା ବୋଲୁଛୁ, କେମିତି ପିନ୍ଧିବାର ଜଣା ନାହିଁ। ଫାଳେ ଫାଳେ ଦୁଶୁଛି ସବୁଆଡୁ, ଯିଏ ଦେଖିଲେ ଜାଣିଦବ, ସବୁଆଡୁ ତ ଦୁଶୁଛି ଆଉ। ଏ ଲଜ୍ଜା ସରମ କୋଳାଇ ଖାତର, ଲଜ୍ଜା ସରମ କୋଳାଇ ଖାତର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ
କେଡ଼େ ଭରସା ତୋର।
ଏ ଝିଅ, ଏଇ ଭଲରେ ଭଲରେ ପଚାରୁଛି, ନାମ ଗ୍ରାମ କହିବ ନା ନାହିଁ?
ନାହିଁ।
ନ କହିଲେ କଣ କରିବି? କଣ କରିବି? ଏ ପରିଚୟ ଯଦି ନ ଦେବୁ ତୋର, ପରିଚୟ ଯଦି ନ ଦେବୁ ତୋର, ନାକ କାନ କାଟିଦେବି
କିଏ ବା ତମେ? କିଏ ତମେ?
ତମେ ଦି ଲୋକ ପେଲିଲେ ସମ୍ଭାଳି ହବ, ସିଏ ଶଳା ପେଲିଲେ ତ ତିନି ହାତ ପଛକୁ ଯିବାକୁ ପଡୁଛି। ଆଇଁ ତୁ ପେଲା ପେଲି କରନା, ବୁଝିଲୁ? ତତେ 108 ମୁଣ୍ଡିଆ। ମୁଁ କିଏ ଜାଣିନ?
ନା।
ଏ ଶଳା ଅର୍ଜୁନଙ୍କ।
କହିଲୁ ତୁ? ଏ ଶଳା ଅର୍ଜୁନ, ତାମାନେ ତମର ମୁଁ ଶଳା ହେବି?
ତମେ କଣ ହବ ତମେ ଜାଣିନ କି?
ଦୂତରେ।
ତମେ କଣ ହବ ତମେ ଜାଣିଛ ନା ନାହିଁ?
ଆରେ କଣ?
ଯୋଉଟା ହବ ମୁଁ କହିବି ହେ। ତମେ ମତେ କଣ ହବ ବୁଝିଲ?
ହଁ।
ମୁଁ କହିବି, ତମେ ଶଳା ଏକା ହବ, କିନ୍ତୁ ସମୟ ଆସିଲେ କହିବି, ଧୈର୍ଯ୍ୟ ଧରିକି ବସ।
ସମୟ ପର୍ଯ୍ୟନ୍ତ ଅପେକ୍ଷା କର।
ଅପେକ୍ଷା କର, ତମେ ମତେ ଶଳା ହବ। ଏ ଅର୍ଜୁନଙ୍କ ମୁଁ ଚୌକିଦାର, ଅର୍ଜୁନଙ୍କ ମୁଁ ଚୌକିଦାର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର। ଏ ଝିଅ।
ହଁ।
ନାମ ଗ୍ରାମ କହିଦିଅ।
ନାହିଁ।
ନାଇଁ?
ନା।
ନାଇଁ ବୋଲି ଆଉ କଣ କରିବି ଆଜ୍ଞା?
ଦୂତ।
ପିଲାମାନେ ବଡ ସୁନ୍ଦର ଅଛନ୍ତି, ବୁଝିଲ?
ଆଚ୍ଛା।
କିନ୍ତୁ କେତେ ପଚାରିଲେ ମଧ୍ୟ ନାହିଁ ଏକା କରୁଛନ୍ତି।
ହଁ।
ଗୋଟେ କାମ କର, ତମେ ଟିକେ ପଚାର କି ବୁଝ।
ତାହେଲେ ମୁଁ କହୁଅଛି ଶୁଣ। ଦୂତ, ଆରେ ବାନ୍ଧି ଦେ ରେ ଦୂତ ଏ ପାଷାଣ୍ଡି ହସ୍ତ, ମୁଣ୍ଡକୁ କରାଅ ଚୂନରେ। ବାନ୍ଧି ଦେ ରେ ଦୂତ ଏ ପାଷାଣ୍ଡି ହସ୍ତ,
ମୁଣ୍ଡକୁ କରାଅ ଚୂନରେ।
ରାକ୍ଷସୀ, ଯକ୍ଷକୁ କିନାରୀ ମାୟା ବେଶ ଧରି ଆସିଅଛୁ ନିଶାରାତ୍ରରେ। ବାନ୍ଧି ଦେ ରେ ଦୂତ ଏ ପାଷାଣ୍ଡି ହସ୍ତ, ମୁଣ୍ଡକୁ କରାଅ ଚୂନରେ। ଘୁଞ୍ଚିଯା ଦୂତ। ଆରେ ନ ଜାଣି ଅଜ୍ଞାନ ମୋର ପରାକ୍ରମ ବିହିଆକୁ ନିଶ୍ଚୟ ହଇରାଣି।
ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବିହିଆକୁ ନିଶ୍ଚେ ହୋଇଲାଣି ବାମ। ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବିହିଆକୁ ନିଶ୍ଚେ ହୋଇଲାଣି ବାମ।
ଚାକିର ତ୍ରିରସ ଉଡୁଛି ତ୍ରିରସ କମ୍ପିତ ହୁଏ ତ୍ରିପୁରରେ। ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ପ୍ରଧାନ କରି ଚିତ୍ତ। ରେ ଦୁର୍ଗଲି ରାକ୍ଷସୀ, ଏଣିକି ସୁଦାମ ଗ୍ରାମ କାହିବ କି ନାହିଁ? ନାହିଁ ତାମାନେ ମରିବୁ। ହଁ?
ଯୋଉଟା କରିବାର ଅଛି ଜଲ୍ଦି କର, ବୁଝିଲ?
ତାହେଲେ ପ୍ରସ୍ତୁତ ହୋଇଯା ରାକ୍ଷସୀ।
କାଇଁ ମାରିବ?
ହଁ।
କାଇଁ ମାରିବ? ମାରୁନ।